2000 ଗ୍ରାମ ଶ୍ରୀମନ୍ଦିର ସୁରକ୍ଷା ପଦଯାତ୍ରା ଆହ୍ୱାନ ଦିଆଯାଇଛି। ଆହ୍ୱାନ ଦେଇଛି ଶ୍ରୀ ଜଗନ୍ନାଥ ସେନା। ଗୁଣ୍ଡିଚା ମନ୍ଦିରରୁ ବାହାରିବାକୁ ଥିବା ଏହି ପଦଯାତ୍ରା ସିଂହଦ୍ୱାର ପର୍ଯ୍ୟନ୍ତ ଯିବ। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଯୋଗ ଦେବାକୁ ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ସୁରକ୍ଷା ପାଇଁ ପଦଯାତ୍ରା ଆହ୍ୱାନ ଦେଇଛି ଶ୍ରୀ ଜଗନ୍ନାଥ ସେନା। ଗୁଣ୍ଡିଚା ମନ୍ଦିରରୁ ବାହାରିବାକୁ ଥିବା ଏହି ପଦଯାତ୍ରା ସିଂହଦ୍ୱାର ପର୍ଯ୍ୟନ୍ତ ଯିବ। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଯୋଗ ଦେବାକୁ ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଏ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ସବୁ ଜାଗାରୁ ନିରାଶ ହେବା ପରେ ଏକ ଜନ ଆନ୍ଦୋଳନ ଜାଗ୍ରତ ହେବାର ଆବଶ୍ୟକତା ରହିଛି, ସେଥିପାଇଁ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏକ ଆହ୍ୱାନ ଦେଇଛନ୍ତି ଯେ ସମସ୍ତ ଜଗନ୍ନାଥ ପ୍ରେମୀ ଏକତ୍ରିତ ହେବା ପାଇଁ ଏବଂ ଏକ ଜନ ଆନ୍ଦୋଳନ ହେବାର ଅଛି ଏବଂ ସମସ୍ତେ ପଦଯାତ୍ରା କରିବେ। ଏ ଆହ୍ୱାନ ମଧ୍ୟ ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯିବ ଏବଂ ଏଥିରେ ସମସ୍ତ ଜଗନ୍ନାଥ ପ୍ରେମୀ ଯୋଡ଼ି ହେବା ପାଇଁ ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଇଏ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ପ୍ରସଙ୍ଗରେ ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଆହ୍ୱାନ ଦେଇଛନ୍ତି, ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଏକତ୍ରିତ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ବେଆଇନ ଖନନ କାର୍ଯ୍ୟ କରୁଛନ୍ତି ଏବଂ ଶ୍ରୀମନ୍ଦିରକୁ ଏହା ବଡ଼ ବିପଦ ସୃଷ୍ଟି କରୁଛି। ଏବଂ ଅପରପକ୍ଷରେ ଯଦି କହିବା ତାହେଲେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଛି, ଚତୁଃପାର୍ଶ୍ୱରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଏହାକୁ ନେଇ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରାଯାଇଥିବା ବେଳେ ହାଇକୋର୍ଟ ମଧ୍ୟ ଗତକାଲି ଯେଉଁ ରାୟ ଶୁଣାଇଛି, ଏଥିରେ ମଧ୍ୟ ସମସ୍ତେ ଜଗନ୍ନାଥ ପ୍ରେମୀ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ କାହିଁକି ଯଦି ହାଇକୋର୍ଟ ସମୟ ମାଗିଲେ ତାହେଲେ କାହିଁକି କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ନ ଦିଆଯାଇଛି। ହାଇକୋର୍ଟ ଯଦି ସମୟ ଦେଉଛନ୍ତି ତାହେଲେ କାର୍ଯ୍ୟ ବନ୍ଦ ପାଇଁ କାହିଁକି ନିର୍ଦ୍ଦେଶ ଦିଆଗଲାନି, ଏସବୁଠୁ ବଡ଼ କଥା। ଏବଂ ଆଜି ଜଗନ୍ନାଥ ସେନା ଆବାହକ ଆହ୍ୱାନ ଦେଇଛନ୍ତି, ପ୍ରିୟଦର୍ଶନ ପଟ୍ଟନାୟକ ଯେ ଜଗନ୍ନାଥ ସେନା ଆବାହକ ଅଛନ୍ତି, ସେ ଆହ୍ୱାନ ଦେଇଛନ୍ତି ଯେ ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ପଦଯାତ୍ରା ହେବ ଏବଂ ପଦଯାତ୍ରାରେ ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଏବଂ ଯଦି କହିବା ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏହି ପଦଯାତ୍ରା ହେବ ଏବଂ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଏହି ପଦଯାତ୍ରା ଜାରି ରହିବ। ଏଥିରେ ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଯୋଡ଼ି ହେବା ପାଇଁ ବା ଏହି ପଦଯାତ୍ରାରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏକ ଜନ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି ଏବଂ ମହାପ୍ରଭୁ ଶ୍ରୀମନ୍ଦିର ଅସୁରକ୍ଷିତ ହୋଇଛନ୍ତି, ଶ୍ରୀମନ୍ଦିର ପ୍ରତି ବର୍ତ୍ତମାନ ସମୟରେ ବିପଦ ଅଛି, ତେଣୁ ସମସ୍ତେ ଏକତ୍ରିତ ହେବାର ଆବଶ୍ୟକତା ରହିଛି, ଜଗନ୍ନାଥ ପ୍ରେମୀ ଏକ ହେବାର ଆବଶ୍ୟକତା ରହିଛି। ଏବଂ ଆଜି ଯେଉଁ ଆହ୍ୱାନ ଦେଇଛନ୍ତି ଜଗନ୍ନାଥ ସେନା ଆବାହକ, ଆହ୍ୱାନ ଦେଇଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ ଯେ ଏକ ଜନ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି ଏବଂ ପଦଯାତ୍ରା ହେବ। ଏହି ପଦଯାତ୍ରା ଗୁଣ୍ଡିଚା ଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହି ସମୟରେ ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ଜଗନ୍ନାଥ ଭକ୍ତ ଯୋଡ଼ି ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଏହି ପଦଯାତ୍ରା ହେବ ଏବଂ ଏଥିରେ ସମସ୍ତ ଜଗନ୍ନାଥ ପ୍ରେମୀ ଯୋଡ଼ି ହେବା ପାଇଁ ଆହ୍ୱାନ ଦେଇଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଇଏ ସବୁଠୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିର ବର୍ତ୍ତମାନ ସମୟରେ ଯେତେବେଳେ ଅସୁରକ୍ଷିତ ରହିଛି, ସେତେବେଳେ ସମସ୍ତ ଜଗନ୍ନାଥ ପ୍ରେମୀ ଏକତ୍ରିତ ହେବାର ଆବଶ୍ୟକତା ରହିଛି, ଜଗନ୍ନାଥଙ୍କର ଭକ୍ତ ମଧ୍ୟ ଏକତ୍ରିତ ହେବାର ଆବଶ୍ୟକତା ରହିଛି ଏବଂ ଏକ ଜନ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ସେ ଆହ୍ୱାନ ଦେଇଛନ୍ତି ଜଗନ୍ନାଥ ସେନାର ଆବାହକ ଯିଏ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ସେ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଏକ ହେବା ପାଇଁ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ପଦଯାତ୍ରା ହେବ। ଏହି ପଦଯାତ୍ରାରେ ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ବେଆଇନ କାର୍ଯ୍ୟ ଜାରି ରଖିଛନ୍ତି, ସେ କାର୍ଯ୍ୟକୁ କିଭଳି ତୁରନ୍ତ ବନ୍ଦ କରିବେ, ସେ ପରିପ୍ରେକ୍ଷୀରେ ଏକ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏକ ପଦଯାତ୍ରା ଆହ୍ୱାନ ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନାବାହକ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଯେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ବିପଦରେ ଅଛି, ଅପରପକ୍ଷରେ ରାଜ୍ୟ ସରକାର କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି ବା ହାଇକୋର୍ଟ ମଧ୍ୟ ସମୟ ଘୁଞ୍ଚାଇଛନ୍ତି। ଯେତେବେଳେ ସମୟ ଏଏସ୍ଆଇ ରିପୋର୍ଟ ଦାଖଲ କରିପାରୁନି, ସେତେବେଳେ ସମୟ ମଗାଯାଇଛି ଏବଂ ସମୟ ମଧ୍ୟ ହାଇକୋର୍ଟ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ସମୟରେ କାର୍ଯ୍ୟ ବନ୍ଦ ହେବାର ଆବଶ୍ୟକତା ରହିଛି। ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ରାଉତରାୟ?
ହଁ।
ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରକୁ ବିପଦ ଅଛି, କାହିଁକି କାର୍ଯ୍ୟ ବନ୍ଦ କରାଯାଉନି?
ନିହାତି ବିପଦ ଅଛି। ବାରମ୍ବାର ଆମେ ଚିତ୍କାର କରୁଛୁ ଜନସାଧାରଣଙ୍କ ତରଫରୁ, ଭକ୍ତମାନଙ୍କ ତରଫରୁ, ସେବାୟତମାନଙ୍କ ତରଫରୁ, ଲୋକମାନଙ୍କ ତରଫରୁ, ଶିକ୍ଷାବିତମାନଙ୍କ ତରଫରୁ, ଏଇନା ଖୋଳାଖୋଳି ବନ୍ଦ କର, ବଡ଼ଦାଣ୍ଡ ଖୋଳିବା ଉଚିତ ନୁହଁ। ଏଡ଼େ ବଡ଼ ମନ୍ଦିର ତିଆରି ହେଇଛି, ରଜାମାନେ ପ୍ଲାନିଂ କରି ଏଡ଼େ ବଡ଼ ବଡ଼ଦାଣ୍ଡ କରିଛନ୍ତି, ଆର୍କୋଲୋଜି ପରମିଶନ ଆସିନି, ଏଇନା ଟୋଟାଲ ବନ୍ଦ କର। ଗୋଟେ 27 ତାରିଖ ଦିନ ଡାକିଛନ୍ତି ଜନସାଧାରଣ, ଆମେ ମଧ୍ୟ ଯୋଗ ଦଉଛୁ। ଜଗନ୍ନାଥଙ୍କର ମନ୍ଦିର ପାଚେରୀ ରକ୍ଷଣାବେକ୍ଷଣ ଦାୟିତ୍ୱ ସରକାର ନେଇଛନ୍ତି, ଏଇନା ବନ୍ଦ କର, ଆର୍କୋଲୋଜି ରିପୋର୍ଟ ଦେଇସାରୁ, ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରେଇ ଦିଆଯିବନି। ଆମେ ଗୋଟେ 27 ତାରିଖ ଦିନ ରାଲି ପ୍ରୋଟେଷ୍ଟ କରୁଛୁ ଜନସାଧାରଣଙ୍କ ତରଫରୁ, ଭକ୍ତମାନଙ୍କ ତରଫରୁ। କାରଣ ଏ ସମ୍ପତ୍ତି ହେଉଛି ଜଗନ୍ନାଥଙ୍କର, ଆମ ଇଷ୍ଟ ଦେବତା, ପୃଥିବୀର ଦେବତା ଜଗନ୍ନାଥ। ସେ କୌଣସି ଦଳର ନୁହଁ, କୌଣସି ଜାତିର ନୁହଁ, ସମସ୍ତଙ୍କର, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତଙ୍କର ହଉଛନ୍ତି ଜଗନ୍ନାଥ। ତେଣୁ ସେ ମନ୍ଦିରକୁ ରକ୍ଷଣ ଦାୟିତ୍ୱ ହଉଛି ଜନସାଧାରଣଙ୍କର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଉତରାୟ, ରାଜ୍ୟ ସରକାର ଚେତିବେ ତ ଯେ ଜନସଚେତନତା ହେବା ପରେ, ପଦଯାତ୍ରା ହେବା ପରେ ରାଜ୍ୟ ସରକାର ଚେତିବେ ତ?
ଅଳ୍ପ ଚେତିବେ। ସେ ଭାବୁଛନ୍ତି ବିଜେପି ବାଲା ରାମ ମନ୍ଦିର କରି କ୍ରେଡିଟ ନେଇଯିବେ। ଇଏ ସବୁଠି ସବୁ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ, ଚଣ୍ଡୀ ମନ୍ଦିରକୁ, କଟକ ଚଣ୍ଡୀ ବି ହାତକୁ ନେଲେଣି। ଏମିତି କରି ଗୋଟେ ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବେ। ହେଇଯାଉ ସବୁ ମନ୍ଦିର ଡେଭଲପମେଣ୍ଟ, ଆମେ ଖୁସି।
ନା, ବିକାଶ କରନ୍ତୁ, ବିକାଶ
ସଫା ହେଇଯାଉଛି, ଡେଭଲପମେଣ୍ଟ ହେଇଯାଉଛି, ଲୋକଙ୍କର ସୁବିଧା ହଉଛି, ଲାଇଟିଂ, ବସିବା ପାଇଁ ଜାଗା, ଗାର୍ଡେନ ସବୁ ହଉଛି, ଭଲ, welcome, ସେଥିରେ ଆମର ଆପତ୍ତି ନାହିଁ, ଅଭିନନ୍ଦନ ଜଣାଉଛୁ। କିନ୍ତୁ ଟେମ୍ପଲକୁ ବଞ୍ଚେଇ, ମେଘନାଦ ପାଚେରୀକି ବଞ୍ଚେଇ, ଲିଙ୍ଗରାଜ ମନ୍ଦିରକୁ ବଞ୍ଚେଇ ଖୋଳାଯାଉ, ନହେଲେ ବିରାଟ ବିପ୍ଳବ ହବ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଦେଖିଥିବେ ଯେତେବେଳେ କାଲି ମଧ୍ୟ ଯେଉଁ ଭାଇରାଲ ହେଉଛି ଏକ ଭିଡ଼ିଓ ଯେ ଐତିହ୍ୟ କରିଡର ହେଉଛି ଏବଂ ଫୁଲ ଗଛ ଲଗାଯାଉଛି, କିନ୍ତୁ ସେଠି ଅସାମାଜିକ ବ୍ୟକ୍ତିମାନେ ଅନୈତିକ କାର୍ଯ୍ୟକଳାପ ମଧ୍ୟ କରୁଛନ୍ତି ସେ ଜାଗାରେ।
ହଁ, ଏଗୁଡ଼ାକ ବାଜେ, ଯୋଉ ପ୍ଲାଷ୍ଟିକ ଗଛ ଗୁଡାକ ରଖିକି ଅପରିଷ୍କାର ହଉଛି, ଅବାଗିଆ ଦେଖାଯାଉଛି, ଲୋକ ପରିଷ୍କାର ପରିଷ୍କାର କରିଦଉଛନ୍ତି, ମିସମ୍ୟାନେଜମେଣ୍ଟ ହଉଛି। ତୁରନ୍ତ ତାକୁ ସୁଧାରିବା ଦରକାର, ନହେଲେ ତ ଆମେ ବାଧ୍ୟ ହେଇକି ବାହାରିବୁ। ଆମେ 27 ତାରିଖରେ ବାହାରୁଛୁ ଆଉ।
ନିଶ୍ଚିତ ଭାବରେ ଆଗାମୀ 27 ତାରିଖରେ ଯେଉଁ ପଦଯାତ୍ରା ହେବାକୁ ଯାଉଛି, ସେଥିରେ ଆପଣ ଯୋଡ଼ି ହେଉଛନ୍ତି?
ହଁ, ନିଶ୍ଚିନ୍ତ।
ଆଉ
ଜଗନ୍ନାଥଙ୍କ ଉପରେ ମୁଁ ରହିପାରିବିନି।
ଆଜ୍ଞା, କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ କରିବ।
ଜଗନ୍ନାଥଙ୍କ ପ୍ରତି ଏତେ ଯେ ମୁଁ ନିଜେ ରହିପାରିବିନି, ମୁଁ ନିଜେ ପଳେଇବି।
ଶ୍ରୀଯୁକ୍ତ ରାଉତରାୟ, କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ କରିବ ଏହି ପଦଯାତ୍ରା?
ହଁ, ଫୁଲ ମାତ୍ରାରେ କରିବ, ଫୁଲ ମାତ୍ରାରେ, ଏଥିରେ ସନ୍ଦେହ ନାହିଁ। ମୁଁ ନେତାମାନଙ୍କ ସହିତ କଥା ହେଇଛି, ଜଗନ୍ନାଥଙ୍କ ଉପରେ ନୋ କମ୍ପ୍ରମାଇଜ, ମନ୍ଦିର ଉପରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଯୋଡ଼ି ହୋଇଥିଲେ।